ପିଲେ, ତୁମେ କ୍ୱେଶ୍ଚିନ୍ ନମ୍ବର 2.6 ଦେଖ। କ୍ୱେଶ୍ଚିନ୍ ଅଛି, which of the following is the most precise device for measuring the length? More precise means ଯେଉଁ ଇନଷ୍ଟ୍ରୁମେଣ୍ଟଟା ତୁମକୁ ଅଧିକ ଆକୁରେଟ୍ ଭ୍ୟାଲୁ ଦେବ। ଏଇ ତିନିଟା ମେଜରମେଣ୍ଟର ଇନଷ୍ଟ୍ରୁମେଣ୍ଟ ତୁମକୁ ଦିଆହେଇଛି, ତୁମେ ତାଙ୍କ ଭିତରୁ ବାଛିବ କେଉଁ ଇନଷ୍ଟ୍ରୁମେଣ୍ଟଟା is more precise, means more accurate value ତୁମକୁ ଗିଭେନ୍ କରିବ। ଆଚ୍ଛା, ଗୋଟିଏ ହେଉଛି ବିଟ୍ ଏରେ a vernier scale calipers with 20 division on the sliding scale. ଆଚ୍ଛା, ମୁଁ ଆକୁ କହିଲା ଭିତରେ ଯେତେବେଳେ ଆକୁ ବୁଝେଇବି, ତାକୁ ମୁଁ ଡିଟେଲ ବୁଝେଇଦେବି। ଆଚ୍ଛା, ପ୍ରଥମେ ଦେଖିବା ଯେ ଭର୍ନିୟର ସ୍କେଲ୍ କାଲିପର ନିଆଯାଇଛି 20 ଡିଭିଜନ। ତାପରେ ବିଟାକୁ ମୁଁ ଏପଟ ସେପଟ କରିଦେଇଛି, ତେଣୁ ବିଟା ହେଉଛି ସ୍କ୍ରୁ ଗଜ୍। ଏଠିଟାକୁ ବି ଲେଖିଦିଅ, ଏଇଟାକୁ ସି ଲେଖ, ଏଇଟାକୁ ବି, ଏଇଟାକୁ ସି, କାହିଁକିନା ଭର୍ନିୟର କାଲିପର ପରେ ସ୍କ୍ରୁ ଗଜ୍ ଆସେ। ତାପରେ a screw gauge of pitch 1 millimeter and 200 division, sorry, ଏଇଟା 100 ଡିଭିଜନ ନୁହେଁ, 200 division, 200 division on the circular scale. Okay ବୋଲେ ତାପରେ ଥାର୍ଡ଼ ହେଉଛି C, an optical instrument. ଆଚ୍ଛା, ଠିକ୍ ଅଛି। An optical instrument that can measure length to within a wavelength of light. ଆଚ୍ଛା, ଠିକ୍ ଅଛି। ତୁମେ ଏ ତିନିଟା ଇନଷ୍ଟ୍ରୁମେଣ୍ଟ ବିଷୟରେ କିଛି ଜାଣିନ, ମୁଁ ତୁମକୁ ଗୋଟି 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 କରି ବୁଝେଇଲେ ତୁମେ ବୁଝିପାରିବ। ଆଚ୍ଛା ଦେଖ, ଆଚ୍ଛା, ଆମକୁ ଦେଖିବା ପାଇଁ ପଡ଼ିବ କ'ଣ? Which device measuring is more precise? Okay ପିଲେ। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ପ୍ରଥମ ବିଟ୍ରେ ପଢ଼ିବା ଯେ ସ୍କ୍ରୁ, ଆମେ ଏଇ ଯେଉଁ ଭର୍ନିୟର କାଲିପର ବିଷୟରେ ପଢ଼ିବା। ଭର୍ନିୟର କାଲିପର ବିଷୟରେ ଲିଷ୍ଟ କାଉଣ୍ଟ ଦେଖିବା। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଗୋଟେ କଥା ଏଇଠି ଆଗରୁ କହିଦେଉଛି। ଦେଖ ଯେ ସ୍ମଲ୍ ଲିଷ୍ଟ କାଉଣ୍ଟ, ଯେଉଁ ଡିଭାଇସ୍ର ସ୍ମଲ୍ ଲିଷ୍ଟ କାଉଣ୍ଟ ବା ଆସିବ ବା ଥିବ, that instrument is more precise. ତାମାନେ ସେ ତୁମକୁ ମୋର୍ ଆକୁରେଟ୍ ଭ୍ୟାଲୁ ଦେବ। ଏବେ ପ୍ରଥମ ଶୁଣ, ଯାହାର ସ୍ମଲ୍ ଲିଷ୍ଟ କାଉଣ୍ଟ ଥିବ ସେ ହେଉଛି ମୋର୍ ପ୍ରିସାଇଜ୍। ତଥାପି ତୁମେ ବୁଝିପାରୁନ, ଲିଷ୍ଟ କାଉଣ୍ଟ ମାନେ କେଉଁ ଡିଭାଇସଟା ଅତି ଛୋଟ ଇନଷ୍ଟ୍ରୁମେଣ୍ଟ, ଅତି ଛୋଟ ମେଜରମେଣ୍ଟ କରିପାରିବ, ଅତି ଛୋଟ। ତାମାନେ ଆମର ଜେନେରାଲ ସ୍କେଲ୍ ମିଲିମିଟରକୁ ମେଜରମେଣ୍ଟ କରିବ, ତାଠାରୁ ଛୋଟ, ତାଠାରୁ ଛୋଟ। ଆଚ୍ଛା, ଗୋଟିଏ ତୁମେ ଜାଣିଛ ନାନୋମିଟର। ଆଚ୍ଛା, ନାନୋମିଟର ହେଉଛି 10 to power -9 meter। ତାଠୁ ଛୋଟ ମେଜରମେଣ୍ଟ କରିପାରିବ, ତାକୁ କୁହନ୍ତି ତାର ଲିଷ୍ଟ କାଉଣ୍ଟ। ଯେମିତି ଭର୍ନିୟର କାଲିପରର ଲିଷ୍ଟ କାଉଣ୍ଟ ହେଉଛି 0.01 millimeter ପର୍ଯ୍ୟନ୍ତ ମେଜରମେଣ୍ଟ କରିପାରିବ, 0.01 centimeter ପର୍ଯ୍ୟନ୍ତ ମେଜରମେଣ୍ଟ କରିପାରିବ। ଯେମିତି ଆମର ଜେନେରାଲ ସ୍କେଲ୍ ହେଉଛି 0.1 centimeter ପର୍ଯ୍ୟନ୍ତ ମେଜରମେଣ୍ଟ କରିପାରିବ। ତାକୁ ସେମାନଙ୍କର ଲିଷ୍ଟ କାଉଣ୍ଟ କହନ୍ତି, କେଉଁ ଡିଭାଇସ୍ କେତେ ଛୋଟ ମେଜରମେଣ୍ଟ କରିପାରିବ। ତେଣୁ ଯାହାର ଯେତେ ଛୋଟ measurement, small least count is equal more precise. ଯେଉଁ ଇନଷ୍ଟ୍ରୁମେଣ୍ଟର ସ୍ମଲ୍ ଲିଷ୍ଟ କାଉଣ୍ଟ ଆସିବ, ସେଇଟା ହେଉଛି ମୋର୍ ପ୍ରିସାଇଜ୍। ତାକୁ ବୋଲି ତୁମେ ମନେ ରଖିବ। ତେଣୁ ଲିଷ୍ଟ କାଉଣ୍ଟ କ'ଣ ତୁମେ ଆଗେ ବର୍ତ୍ତମାନ ଭର୍ନିୟର କାଲିପର ଦେଖ। ଭର୍ନିୟର କାଲିପରରେ ଦୁଇଟା ସ୍କେଲ୍ ଥାଏ, ଗୋଟିଏ ଦୁଇଟା ସ୍କେଲ୍। ଆମେ ଏଠି ଲେଖିଛୁ vernier caliper consist of two scale. ଗୋଟେ ହେଉଛି ମେନ୍ ସ୍କେଲ୍, ଆଉ ଗୋଟେ ହେଉଛି ଭର୍ନିୟର ସ୍କେଲ୍। ମେନ୍ ସ୍କେଲ୍ଟା ଏମିତି ଥା ପିଲା ଥାଏ ଏଇଠି। ମୁଁ ତୁମକୁ କହିଥିଲି। ଆଚ୍ଛା, ତୁମେ ଦେଖ, ଦୁଇଟା ଶିଖ, ମନେ ରଖିଥା। ତାପରେ ତୁମେ ପ୍ରାକ୍ଟିକାଲ କଲେ, ତୁମେ ଏବେ ତ ଅଳ୍ପ ଦିନ ପରେ ତୁମେ ପ୍ରାକ୍ଟିକାଲକୁ ଯିବ, କଲେ ତୁମେ ଜାଣିପାରିବ। ଆଚ୍ଛା, vernier caliper consist of two scale. ଗୋଟେ ହେଉଛି ମେନ୍ ସ୍କେଲ୍, ଆଉ ଗୋଟେ ହେଉଛି ଭର୍ନିୟର ସ୍କେଲ୍ ବା ସ୍ଲାଇଡ୍ ସ୍କେଲ୍ ତାକୁ କୁହନ୍ତି। ଆକୁ ସ୍ଲାଇଡ୍ କରେ ସେ, କାହିଁକିନା ଏଇଟା ସ୍ଲାଇଡ଼ିଂ କରେ, ସ୍ଲାଇଡ଼ିଂ ତା ଉପରେ ସେ ମେନ୍ ସ୍କେଲ୍ ଉପରେ ସେ ସ୍ଲାଇଡ଼ିଂ କରୁଥାଏ, ତାକୁ ସ୍ଲାଇଡ଼ିଂ ସ୍କେଲ୍ ବି କହନ୍ତି। ଆଚ୍ଛା, ଦୁଇଟା ସ୍କେଲ୍ ହେଲା। ମେନ୍ ସ୍କେଲ୍ ଡିଭିଜନକୁ ଆମେ MSD କହିପାରିବା, ସେ ମାନେ ଇଏରେ କ'ଣ ସର୍ଟ ଫର୍ମରେ। ଭର୍ନିୟର ସ୍କେଲ୍ ଡିଭିଜନକୁ ଆମେ MSD କରିପାରିବା। Main scale division, MSD stand for main scale division, VSD stand for vernier scale division. ଆଚ୍ଛା, ରିଲେସନ୍ ଆପଣ ବର୍ତ୍ତମାନ ଦେଖିବା relation of the main scale division and vernier scale division, ଯେଉଁଟାକୁ ଆମକୁ ଆଗରୁ ଏ ଇନଷ୍ଟ୍ରୁମେଣ୍ଟରେ ୟୁଜ୍ କରିବା ପୂର୍ବରୁ ତାଙ୍କର ଗୋଟେ ରିଲେସନ୍, ପର୍ଟିକୁଲାର ରିଲେସନ୍ ଥାଏ। କେଉଁଟା ନା ମେନ୍ ସ୍କେଲ୍ ଡିଭିଜନ୍, ଆଉ ଗୋଟେ ହେଉଛି ଭର୍ନିୟର ସ୍କେଲ୍ ଡିଭିଜନ୍, ବା ମେନ୍ ସ୍କେଲ୍ ଆଉ ଭର୍ନିୟର ସ୍କେଲ୍ ଭିତରେ ଗୋଟେ ରିଲେସନ୍ ଥାଏ। କ'ଣ ନା relation of the main scale division and vernier scale division. ତୁମେ ମନେ ରଖ, କ'ଣ ନା n division of vernier scale division, n division of vernier scale division is equal to n minus 1 of the main scale division. ଯଦି ଭର୍ନିୟର ସ୍କେଲ୍ ଡିଭିଜନର 5 ଡିଭିଜନ ଥିବ, ତାହେଲେ ମେନ୍ ସ୍କେଲ୍ରେ 4 ଡିଭିଜନ ସହିତ ଇଏ ଇକ୍ୱିଭାଲେଣ୍ଟ। ଆରେ ବାବୁ, କ'ଣ ଆମେ ଯେମିତି ସ୍କେଲ୍ ଆମର ଯେଉଁଠୁ ଡିଭିଜନ କହିଲେ କ'ଣ ବୁଝୁଛ? ମନେକର ଆମର ଗୋଟେ ଜେନେରାଲ ସ୍କେଲ୍ରେ ଯେଉଁ 1 ସେଣ୍ଟିମିଟରକୁ 10 ଡିଭିଜନ କରାହେଇଛି। ତୁମେ ଦେଖୁଥିବ 1 ସେଣ୍ଟି 0ରୁ 1 ସେଣ୍ଟିମିଟର ପର୍ଯ୍ୟନ୍ତ ଛୋଟ ଛୋଟ ଘର କରିକି ଗୋଟେ 10ଟା ଡିଭିଜନ କରାହେଇଛି, ତାକୁ ଡିଭିଜନ କହନ୍ତି। ତେଣୁ ଭର୍ନିୟର ସ୍କେଲ୍ ତ ଦୁଇଟା ସ୍କେଲ୍ ରହିଲା। ଭର୍ନିୟର କାଲିପରରେ ଦୁଇଟା ସ୍କେଲ୍, ଗୋଟେ ହେଲା ମେନ୍ ସ୍କେଲ୍, ଯିଏକି ପୁରା କନଷ୍ଟାଣ୍ଟ ଥାଏ, ଆଉ ଗୋଟେ ହେଉଛି ସ୍ଲାଇଡ଼ିଂ ସ୍କେଲ୍ ବା ଭର୍ନିୟର ସ୍କେଲ୍, ଯିଏକି ତା ଉପରେ ସ୍ଲାଇଡ଼ିଂ କରୁଥାଏ। ତେଣୁ ମେନ୍ ସ୍କେଲ୍ ଡିଭିଜନ ଅଛି, ଭର୍ନିୟର ସ୍କେଲ୍ ବି ଡିଭିଜନ ଅଛି। ତେଣୁ ମେନ୍ ସ୍କେଲ୍ର ଏନ୍ ମାଇ ଯଦି ଭର୍ନିୟର ସ୍କେଲ୍ର ବା ଭର୍ନିୟର ସ୍କେଲ୍ର ଏନ୍ଟା ଡିଭିଜନ ମେନ୍ ସ୍କେଲ୍ର ଏନ୍ ମାଇନସ୍ ୱାନ୍ଟା ଡିଭିଜନ ସହିତ ସମାନ। ଯଦି ଆମେ ଭର୍ନିୟର ସ୍କେଲ୍ର ଫାଇଭଟା ଡିଭିଜନ ନେବା, ତାହେଲେ ସିଏ ହେବ ମେନ୍ ସ୍କେଲ୍ର ଫୋର୍ ଡିଭିଜନ ସହିତ ଇକ୍ୱିଭାଲେଣ୍ଟ। ବୁଝିପାରିଲ? ତେଣୁ ଏଠି ଲେଖା ହେଇଛି n division of vernier scale division is equal n minus division of main scale division. ଏଇଟା ହେଲା ତାଙ୍କର ରିଲେସନ୍। କାହାର? ଭର୍ନିୟର ସ୍କେଲ୍ ଡିଭିଜନ ଆଉ ମେନ୍ ସ୍କେଲ୍ ଡିଭିଜନ। ଆଚ୍ଛା, ତୁମର କୋଶ୍ଚିନ୍ ଅନୁସାରେ ମେନ୍ ସ୍କେଲ୍ର ଡିଭିଜନ ଅଛି 20, ଭର୍ନିୟର ସ୍କେଲ୍ ଡିଭିଜନ ତୁମକୁ ଦେଇଛି। ଏଇ କୋଶ୍ଚିନ୍ ଦେଇନି, a vernier scale calipers with 20 division on the sliding scale. ତାମାନେ ସ୍ଲାଇଡ଼ିଂ ସ୍କେଲ୍ରେ 20 ଡିଭିଜନ ଅଛି। ତୁମେ ଏଇଠି ଲେଖିଲ n division of vernier scale, ଯାହାକୁ ଆମେ ସ୍ଲାଇଡ଼ିଂ ସ୍କେଲ୍ କହୁଛେ। N division of vernier scale division is equal n minus 1 division of main scale division. But here n means vernier scale division, ଯେଉଁଟା ସ୍ଲାଇଡ଼ିଂ କରୁଥାଏ, ସେଇଟା ହେଉଛି 20। 20ଟା ଡିଭିଜନ ଭର୍ନିୟର ସ୍କେଲ୍ରେ ରହିଛି। ତାହେଲେ 20 division of vernier scale, ତାମାନେ 20 vernier scale division is equal 20 minus 1 or 19 main scale division. Okay ପିଲେ? ଆଚ୍ଛା, ଦେଖ, ମୁଁ ଆଉ ଥରେ କହିଦେଉଛି। 20ଟା ଭର୍ନିୟର ସ୍କେଲ୍ ଡିଭିଜନ ଆମକୁ ଦେଇଛି, ତାହେଲେ 20 vernier scale division is equal 20 minus 1 main scale division. Okay, ତାହେଲେ ଯଦି ତାହେଲେ one vernier scale division କେତେ ହେବ ନା 19 by 20 main scale division. Okay ପିଲେ? ତାହେଲେ one vernier scale division is equal 19 by 20 main scale division. କିନ୍ତୁ ଆର ଲିଷ୍ଟ କାଉଣ୍ଟ ବାହାର କରିବା ପାଇଁ ଫର୍ମୁଲା ଶୁଣ। Now we calculate the least count. ତେଣୁ ଲିଷ୍ଟ କାଉଣ୍ଟ କେମିତି କରାଯାଏ ନା least count is equal to one main scale division minus one vernier scale division. One main scale ଡିଭିଜନରୁ ଯଦି ଆମେ ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନକୁ ମାଇନସ୍ କରିବା, ତାହେଲେ ଆମର ଆସିବ ତାର ଲିଷ୍ଟ କାଉଣ୍ଟ। ତାର କାହାର ନା ଭର୍ନିୟର ସ୍କେଲ୍ ଲିଷ୍ଟ କାଉଣ୍ଟ। ଆଚ୍ଛା, ବର୍ତ୍ତମାନ ଆଉ ଶୁଣ, least count is equal to one main scale division minus one vernier scale division. ଆଚ୍ଛା, one main scale division, one vernier scale division, ଏଠି ଦେଖ, ଏଠି ମୁଁ ସେଠୁ ଏଠିକି ଆସିଲା। ଆଚ୍ଛା, ବର୍ତ୍ତମାନ କ'ଣ କଲା ନା one main scale division minus one vernier scale division is equal 19 by 20 main scale division. One, ଏଇଟା ହେଲା ୱାନ୍ ମେନ୍ ସ୍କେଲ୍ ଡିଭିଜନ। ଆଚ୍ଛା, ତୁମେ ଏଇଟାକୁ ଏମିତି ଲେଖ, is equal one main scale division minus 19 by 20 main scale division, କାହିଁକି ନା one vernier scale division is equal 19 by 20 main scale division. ଆଚ୍ଛା, ତୁମେ ଆକୁ ବି MSD କର, MSD, ଆକୁ ବି MSD କର। ତାମାନେ one main scale division minus 19 by 20 main scale division, କାରଣ ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନ ତ ହେଉଛି 19 by 20 main scale division. ହେଲା ପିଲେ? ଆଚ୍ଛା, that is equal to ଆମେ ଯଦି କରିବା, ଏମାନଙ୍କର LCM ୟା ତଳେ ୱାନ୍ ଅଛି, ୱାନ୍ ଆଉ 20ର LCM ହେଲା 20। ତାହେଲେ ଉପରେ ତୁମର ରହିଲା ନା 20 ମାଇନସ୍ 19। ତାହେଲେ 20 minus 19 is equal 1, 1 by 20 main scale division. One main scale division is equal 1 millimeter. କେଉଁଠି ନା ମେନ୍ ସ୍କେଲ୍ ଡିଭିଜନରେ ଗୋଟେ ଡିଭିଜନ ହେଉଛି 1 ମିଲିମିଟର।
ତେଣୁ 1/20 main scale division ହେବ 1/20 millimeter। କାରଣ କ'ଣ? ଏଠି ମୁଁ ଲେଖିଛି each small division of main scale is equal 1 millimeter. Okay, ଇଏ ସାରି ଇଏ ଗଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ମିଲିମିଟରକୁ ସେଣ୍ଟିମିଟରକୁ କନଭର୍ଟ କରିବା। ଆମେ ଜାଣିଛେ ଯେ 10 ମିଲିମିଟରରେ ଗୋଟେ ସେଣ୍ଟିମିଟର ହୁଏ। ତାମାନେ 1 millimeter is equal 1/10 centimeter। ତେଣୁ 1/20 into 1/10 centimeter, so that is equal 1/200 centimeter. 1/200 ସେଣ୍ଟିମିଟରକୁ ଆମେ ଯଦି ଡିଭାଇଡ଼ କରିବା, ତାହେଲେ ଆମେ କ'ଣ କରିବା? ଏଠି ମୁଁ ଡିଭିଜନ କରିଛି, ଦେଖ ଯେ 200ରେ ୱାନ୍ କଲେ ଡେସିମାଲ ଦେଲେ ଗୋଟେ ଜିରୋ ଆସିଲା, ଏଇ ଜିରୋଟା ଆସିଲା, ତେଣୁ ଡିଭିଜନ ହେଇପାରିବନି। ପୁଣି ଆଉ ଗୋଟେ ଜିରୋ ଏଠି ପୁଟ୍ କରିକି ଆଉ ଗୋଟେ ଜିରୋ ଆସିଲା, ତଥାପି ଡିଭିଜନ ହେଇପାରିଲାନି। ତାପରେ ଆଉ ଗୋଟେ ଜିରୋ ପୁଟ୍ କରିକି ଆଉ ଗୋଟେ ଜିରୋ ଆସିଲା, ହେଇଗଲା 1000। 1000 200ରେ ଫାଇଭ୍ ଇଣ୍ଟୁ କଲେ 1000। ତେଣୁ ଏଠି ଆସିଲା ଜିରୋ। ତାମାନେ 0.010, 0.001 centimeter ହେଲା କ'ଣ ନା ତାର ଲିଷ୍ଟ କାଉଣ୍ଟ। ତ ଲିଷ୍ଟ କାଉଣ୍ଟ ଏଠି ଲେଖା ହେଲା least count of vernier caliper is equal to 0.005 centimeter. Okay, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ? ଲିଷ୍ଟ କାଉଣ୍ଟ ଅଫ୍ ଭର୍ନିୟର ସ୍କେଲର ଲିଷ୍ଟ କାଉଣ୍ଟ ଆମେ ଫାଇଣ୍ଡ କରିଦେଲେ ଗିଭେନ୍ କଣ୍ଡିସନ୍ ଅନୁସାରେ। ଆଚ୍ଛା, ବର୍ତ୍ତମାନ ଦେଖିବା ସ୍କ୍ରୁ ଗଜରେ କେତେ ଲିଷ୍ଟ କାଉଣ୍ଟ ଆସିବ। ସ୍କ୍ରୁ ଯେମିତି ଭର୍ନିୟର ସ୍କେଲ୍, ତେଣୁ ସ୍କ୍ରୁ ଗଜରେ ବି ସେମିତି ଦୁଇଟା ସ୍କେଲ୍ ଅଛି। ଗୋଟିଏ ହେଉଛି, it has two scale, ଗୋଟେ ହେଉଛି ମେନ୍ ସ୍କେଲ୍, ଆଉ ଗୋଟେ ହେଉଛି ରୋଟେଟେଡ଼ ସ୍କେଲ୍ ବା ସର୍କୁଲାର ସ୍କେଲ୍। ଏଇ ଦୁଇଟା ସ୍କେଲ୍ ଅଛି। କିନ୍ତୁ ମୁଁ ତୁମକୁ କୋଶ୍ଚିନ୍ ଆଉ ଥରେ ପଢ଼େଇ ଦେଉଛି ଯେ ସ୍କ୍ରୁ ଗଜ କୋଶ୍ଚିନ୍ କ'ଣ ଦେଇଛି ଏଠି। କୋଶ୍ଚିନ୍ ନମ୍ବର ଏଇ ଯେଉଁ ବିରେ ଦେଇଛି, ଦେଖ, ସେ ଲେଖିଛି a screw gauge of pitch 1 millimeter and a 200 division on the circular scale. ତାମାନେ ସର୍କୁଲାର ସ୍କେଲ୍ ଉପରେ 200ଟା ଡିଭିଜନ୍ ଅଛି। ଆଚ୍ଛା, ବର୍ତ୍ତମାନ 200 ଡିଭିଜନ୍ ଉପରେ ସେଇ ଭିତରେ ଆଲୋଚନା କରିବା କ'ଣ ସ୍କ୍ରୁ ଗଜର କେତେ ଲିଷ୍ଟ କାଉଣ୍ଟ ଆଉଛି। ଆଚ୍ଛା, ଦେଖ, ମୁଁ ଏଇଠି ତୁମକୁ ଦେଖେଇ ଦେଉଛି ଏଠି ଆନ୍ସରଟା। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ସ୍କ୍ରୁ ଗଜ ଯେମିତି ଆମେ ଭର୍ନିୟର କାଲିପର୍ସ ବିଷୟରେ ଜାଣିଲେ, ବର୍ତ୍ତମାନ ସେମିତି ସ୍କ୍ରୁ ଗଜରେ ଦୁଇଟା ସ୍କେଲ୍ ଥାଏ। ଗୋଟିଏ ସ୍କେଲ୍ ହେଉଛି ମେନ୍ ସ୍କେଲ୍, ଆଉ ଗୋଟେ ସ୍କେଲ୍ ହେଉଛି ରୋଟେଟେଡ଼ ସ୍କେଲ୍। ସେଇ ରୋଟେଟେଡ଼ ସ୍କେଲ୍କୁ ବି ସର୍କୁଲାର ସ୍କେଲ୍ କୁହାଯାଏ। କୋଶ୍ଚିନ୍ରେ ଦେଇଛି pitch is equal 1 millimeter. Pitch means ଆମର କ'ଣ ପିଚ୍ ମିନ୍ସ ହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ପିଚ୍। ପିଚ୍ ହେଉଛି କ'ଣ ନା ପିଚ୍ ହେଉଛି 1 ମିଲିମିଟର ଆମକୁ ଗିଭେନ୍ କରିଛି। ଆଚ୍ଛା, ପିଚ୍ କହିଲେ ଆମେ କ'ଣ ବୁଝୁଛେ ନା pitch means distance travel on main scale with one complete rotation. Distance travel on main scale means ଆମର ଯେଉଁ ସର୍କୁଲାର ସ୍କେଲ୍ ବା ସ୍ଲାଇଡ଼ିଂ ରୋଟେଟିଂ ସ୍କେଲ୍ ଅଛି, pitch means distance travel on main scale by circular scale with one complete rotation. ସେ କ'ଣ କରିନା ରୋଟେଟେଡ଼ ସ୍କେଲ୍ଟା ତୁମେ ଯେତେବେଳେ ସ୍କ୍ରୁ ଗଜ୍ ତୁମେ ଦେଖିବ, ଜାଣିବ ରୋଟେଟେଡ଼ ସ୍କେଲ୍ଟା କେଉଁଟା। ତେଣୁ ରୋଟେଟେଡ଼ ସ୍କେଲ୍ ଗୋଟିଏ କମ୍ପ୍ଲିଟ୍ ରୋଟେସନ୍ କଲେ ମେନ୍ ସ୍କେଲ୍ ଉପରେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରେ, ତାକୁ ଆମେ ପିଚ୍ ବୋଲି କହୁ। Now total number of division on circular scale is, number of division ହେଉଛି 200 division, 200 division. So least count, ତେଣୁ 200 division, total number of division is equal 200 ଆମକୁ ଗିଭେନ୍ କରିଛି ଏଇଟାକୁ। ତେଣୁ ଆମେ କଥା 200 ଦେଲା, ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ବାହାର କରିବା least count of screw gauge. Least count of screw ଗଜ୍ର formula ହେଲା pitch by number of division on circular scale. Pitch ହେଲା 1 ମିଲିମିଟର ଆମକୁ ଗିଭେନ୍ କଲା, ଡିଭାଇଡ଼ ବାଇ 200। ତେଣୁ 1 ମିଲିମିଟର ହେଉଛି 1/10 centimeter divide by 200. 1/10 into ଏଇ ଯେଉଁ 200ଟା ହେଇଯିବ 1/200। ତେଣୁ 1/200 ହେଲା। ତେଣୁ 1/200 ଇଏ ସବୁ ଗୁଡ଼ାକ ମଲ୍ଟିପ୍ଲିକେସନ୍ ହେଇକି ହେଲା 1/2000। ଏଇଠି ଦେଖ, 1/10 into 1/200 is equal 1/2000। ତାମାନେ ବର୍ତ୍ତମାନ ଆମେ କ'ଣ କରିବା ନା 1/2000କୁ ଆମେ ଡିଭିଜନ୍ କରିବା। କେଉଁଥିରେ ନା ୱାନ୍ରେ 2000। ତେଣୁ ୱାନ୍ରେ 2000 ଆମେ ଏଠି ଡିଭିଜନ୍ କରିଛେ। ଦେଖ, 1/2000ରେ ଆମେ ଡିଭିଜନ୍ କଲେ। ତେଣୁ 2000 ଏଠି ହେଲା, ୱାନ୍ ଡେସିମାଲ୍ ଦେଲେ ଗୋଟେ ଛୋଟ ଜିରୋ ଆସିଲା, ତାପରେ ଗୋଟେ ଜିରୋ ଦେଲେ ଆଉ ଗୋଟେ ଜିରୋ ଆସିଲା, ପୁଣି ଗୋଟେ ଜିରୋ ଦେଲେ ଆଉ ଗୋଟେ ଜିରୋ ଆସିଲା, ପୁଣି ଗୋଟେ ଜିରୋ ଦେଲେ 10,000 ଆସିଲା। ତେଣୁ 2000ରେ ଫାଇଭ୍ ଇଣ୍ଟୁ କଲେ 10,000। ତେଣୁ ବର୍ତ୍ତମାନ ସ୍କ୍ରୁ ଗଜର ଲିଷ୍ଟ କାଉଣ୍ଟ ହେଲା ବର୍ତ୍ତମାନ that is equal 0.0 centimeter, 0.0005 centimeter, ତାମାନେ ଡେସିମାଲ୍ ଆଫ୍ଟର ଫୋର୍ଟା। ତେଣୁ ଏଇଟା ହେଲା ସ୍କ୍ରୁ ଗଜର ଲିଷ୍ଟ କାଉଣ୍ଟ। ଆଚ୍ଛା, ଆମେ ଜାଣିଛେ, we know that less least count, more precise. ଯାହାର ଯେତେ ଛୋଟ ଲିଷ୍ଟ କାଉଣ୍ଟ ହେବ, ସେ ମୋର୍ ଆକୁରେଟ୍ ଭ୍ୟାଲୁ ଦେବ। Hence screw gauge is more precise than vernier scale. ତାପରେ ବର୍ତ୍ତମାନ କ'ଣ ହେଲା ନା ଭର୍ନିୟର ସ୍କେଲ୍ ଆଉ ସ୍କ୍ରୁ ଗଜ୍ ଭିତରେ ଆମର ସ୍କ୍ରୁ ଗଜ୍ ହେଲା ମୋର୍ ପ୍ରିସାଇଜ୍, କାହିଁକିନା ସ୍କ୍ରୁ ଗଜ୍ର ଲିଷ୍ଟ କାଉଣ୍ଟ ହେଉଛି less than the least count of vernier calipers. Next ଦେଖିବା ଡିଟା, ଡିର କେତେ ଦେଖିବା ଲିଷ୍ଟ କାଉଣ୍ଟ ଆସୁଛି। ଆଚ୍ଛା, ଡି କୋଶ୍ଚିନ୍ଟା ଦେଖ, ଏ ଯେଉଁ ସରି ସି କୋଶ୍ଚିନ୍ଟା ଯେଉଁଟାକୁ ଆମେ ଏଠି କହିଛେ, an optical instrument that can measure length to within a wave length of light. ତାମାନେ ଏଇ ଯେଉଁ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ କ'ଣ କରେ ନା ଲାଇଟ୍ର ୱେଭ୍ ଲେନ୍ଥ ଭିତରେ ସେ କ'ଣ କରେ? ମେଜର କରେ। କାରଣ ନା ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଛୋଟ ଛୋଟ ଜିନିଷକୁ ମେଜର କରିବ। ଯେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଯେମିତି ଆମର ଅଛି କ'ଣ ଗୋଟେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକୁ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟରେ ଆମେ କ'ଣ କ'ଣ କରନ୍ତି ନା ବ୍ଲଡ଼ର ସେଲ୍ ଗୁଡ଼ାକ ମେଜର କରନ୍ତି, ସେଗୁଡ଼ାକ ହେଉଛି ଗୋଟେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ। ତେଣୁ optical instrument that can measure the length to within a wave length of light. ତାମାନେ ୱେଭ୍ ଲେନ୍ଥ ଅଫ୍ ୱେଭ୍, ଲାଇଟ୍ର ୱେଭ୍ ଲେନ୍ଥ ଭିତରେ ସେ କ'ଣ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ମେଜର କରେ। ତାମାନେ ଅତି ଛୋଟ ଜିନିଷ ସେ ମେଜର କରୁଛି। ଆଚ୍ଛା, ତାର ଦେଖିବା ଲିଷ୍ଟ କାଉଣ୍ଟ କେତେ। ଆଚ୍ଛା, ବର୍ତ୍ତମାନ ଦେଖ, ସେ ହେଉଛି କ'ଣ ନା ଆମର କୋଶ୍ଚିନ୍ ନମ୍ବର ବି, BTC ହେଉଛି ସେଇଟା, BTC ଦେଲା। ଆଚ୍ଛା, ବର୍ତ୍ତମାନ ଆମର କାମ ଆସିଲା ଯେ ୱେଭ୍ ଲେନ୍ଥ ତ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ୱେଭ୍ ଲେନ୍ଥ ଭିତରେ ହିଁ କାମ କରୁଛି ତାର ଇନଷ୍ଟ୍ରୁମେଣ୍ଟ। କିନ୍ତୁ ଆମେ ଜାଣିଛେ ୱେଭ୍ ଲେନ୍ଥର ଲାଇଟ୍ର ୱେଭ୍ ଲେନ୍ଥ ହେଉଛି 400 nanometer to 700 nanometer. ଆଚ୍ଛା, ତୁମେ ନାନୋମିଟର ବିଷୟରେ ମୁଁ ଏଠି ବି ଲେଖିଛି, we know 1 nanometer is equal to nanometer is equal to 10 to power minus 9 meter. ଆଚ୍ଛା, ଯଦି ଗୋଟେ nanometer 10 to power 9 meter ଏବଂ ଆମର ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ କ'ଣ କରିବ ନା 400 ନାନୋମିଟରରୁ 700 ନାନୋମିଟର ଭିତରେ ମେଜର କରିବ। ମନେକର ଆମେ ଗୋଟେ ନମ୍ବର ଚୁଜ୍ କରିବା 400ରୁ 700 ଭିତରେ। ଆମେ ସେଇଥିପାଇଁ ନେଇଛେ, let the measure length of the optical instrument is equal to 500 nanometer. ମନେକର 500 nanometer। ଏଇ 500 nanometer କ'ଣ ଅଛି ନା 400 nanometer ବି ଆଉ 700 nanometer ଭିତରେ ଆସୁଛି। ତେଣୁ 500 nanometer ଲେଖିଲେ, ତାହେଲେ 500 nanometer is equal to 500 into 10 to power minus 9 meter, କାହିଁକିନା ଗୋଟିଏ ନାନୋମିଟର ହେଉଛି 10 to power minus 9 meter. ତେଣୁ 500 nanometer ହେବ 500 10 to nine nine nano 9 meter. ଆଚ୍ଛା, that is equal 500 into 10 to the power minus 9 into 10 to the power 2 centimeter. କ'ଣ ପାଇଁ ନା ଗୋଟିଏ ମିଟର ହେଉଛି 1 meter, 1 meter is equal to 100 centimeter, that is equal to 10 to the power 2 centimeter. ତେଣୁ ଆମେ କ'ଣ କରିବା, ଏଇ ଯେଉଁ ମିଟରକୁ 10 to the power 2 ସେଣ୍ଟିମିଟରକୁ ନେଇଗଲେ, ତାପରେ ଆକୁ ସଲ୍ଭ କଲେ, ସେଣ୍ଟିମିଟରକୁ କନଭର୍ଟ, ତାହେଲେ ସଲ୍ଭ କଲେ ଏ 10 to the power minus 9, 10 to the power 2, base same ଅଛି, ପାୱାର ମାଇନ୍ ପ୍ଲସ୍ ହେଇଯିବ। ତେଣୁ minus 9 plus 2 is equal minus 7. So 500 into 10 to power minus 7 centimeter. Okay, କାହାର ହେଲା ନା ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟଟା, ଲିଷ୍ଟ କାଉଣ୍ଟ, କାହିଁକିନା ଏଇଠି 500 ତ ତାର ଲିଷ୍ଟ କାଉଣ୍ଟ ନା। ଆଚ୍ଛା, 500 10 to power minus 7 centimeter. So 500 ଏ ଯେଉଁ 10 to power minus 7କୁ ଆମେ ତଳକୁ ନେଇ ଆସିଲେ ସେ ହେଇଯିବ ୱାନ୍ରେ ସେଭେନଟା ଜିରୋ, କାହିଁକିନା 10 to power minus 7 ଥିଲା, ପାୱାର ମାଇନସ୍ ତଳକୁ ପଳେଇ ଆସିଲେ ଏତିକି ହେଇଯିବ। ତେଣୁ ଆମେ କ'ଣ କଲେ, ଇଏ ଦୁଇଟା ଜିରୋ, ୟା ଦୁଇଟା ଜିରୋ କାଟିଦେଲେ, ଆଉ ରହିଲା ଫାଇଭଟା ଜିରୋ। ଏଇ ଫାଇଭଟା ଜିରୋକୁ ଯେତେବେଳେ ଡେସିମାଲ କଲେ, ଆମେ ଲେଖିଲେ least count is equal to 0.00005 centimeter. ତାମାନେ ୟାର କ'ଣ ନା ଲିଷ୍ଟ କାଉଣ୍ଟ ବହୁତ ଛୋଟ, ତେଣୁ ମୋର୍ ପ୍ରିସାଇଜ୍। ସୋ ଆମେ କନକ୍ଲୁଜନ୍ ପହଞ୍ଚିଲେ, ଆମର କନକ୍ଲୁଜନ୍ ହେଉଛି optical instrument Is more precise than screw gauge. Screw gauge. ଆଗରୁ ତ ଜାଣିଛେ ସ୍କ୍ରୁ ଗଜ୍ଟା ଥିଲା କ'ଣ ନା ସ୍କ୍ରୁ ଗଜ୍ଟା more precise than the vernier caliper। ତେଣୁ ବର୍ତ୍ତମାନ ଆମର ହେଲା କ'ଣ? Optical instrument is more precise than screw gauge. Okay ପିଲେ, ଏଇଟା ସରିଲା। Thank you.